ଜେଟ୍ ଏୟାରୱେଜ୍ ପୁନରୁଦ୍ଧାର ଆଶା ମଉଳିଲା, ଜବତ ହୋଇ ବିକ୍ରି ହେବ ସମ୍ପତ୍ତି। ବନ୍ଦ ହୋଇ ପଡ଼ି ରହିଥିବା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍ ଆଉ କେବେ ଉଡ଼ିବନି। ସୁପ୍ରିମକୋର୍ଟ ଗୁରୁବାର ଜେଟ୍ ଏୟାରୱେଜ୍କୁ ଲିକ୍ୱିଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରଳ ଭାବେ କହିବାକୁ ଗଲେ, ଲିକ୍ୱିଡେସନର ଅର୍ଥ ହେଉଛି କୌଣସି କମ୍ପାନୀର ସମ୍ପତ୍ତିକୁ ଜବତ କରିବା ସହ ଏହାକୁ ବିକ୍ରି କରି ମିଳୁଥିବା ଅର୍ଥରୁ କରଜ ଏବଂ ଅନ୍ୟ ଦେୟ ପଇଠ କରିବା। ସର୍ବୋଚ୍ଚ କୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ ଟାଳି ଦେଇଛି। ଏନ୍ସିଏଲ୍ଟି ମାର୍ଚ୍ଚରେ ଏହି ବିମାନ କମ୍ପାନୀକୁ ସଙ୍କଟରୁ ବାହାର କରିବା ଲାଗି ଜେଟ୍ ଏୟାରୱେଜ୍ର ମାଲିକାନା ଜାଲାନ କାଲରକ୍ କନସୋର୍ଟିୟମକୁ ଦେବା ଲାଗି ନିଷ୍ପତ୍ତି ନେଇଥିଲେ। ଆର୍ଥିକ ସଙ୍କଟରେ ଜେଟ୍ ଏୟାରୱେଜ୍ 2019ରୁ ବନ୍ଦ ହୋଇ ପଡ଼ି ରହିଛି। ଦିଲ୍ଲୀର ନଅ ଏରିଆରେ ଏକ୍ୟୁଆଇ 350 ପାର। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ଚିନ୍ତାଜନକ ରହିଛି। ଏବେ ଜାତୀୟ ରାଜଧାନୀର ନଅଟି ଇଲାକାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 350 ସ୍ତର ପାର କରିଛି। ଗତ କିଛିଦିନ ହେବ ପ୍ରଦୂଷଣର ମାତ୍ରା ଲଗାତାର ବୃଦ୍ଧି ହେଉଛି। ଦିଲ୍ଲୀର ବାୟୁ ଲଗାତାର ଗମ୍ଭୀର ବର୍ଗରେ ରହୁଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଗୁରୁବାର ସକାଳେ ଦିଲ୍ଲୀର ବିଭିନ୍ନ ଏରିଆର ନିରୀକ୍ଷଣ କରିଛି। ବିଭିନ୍ନ ମନିଟରିଂ ସେଣ୍ଟରର ଏକ୍ୟୁଆଇ ସ୍ତର 367 ପାର କରିବା ସହ ରେକର୍ଡ ସ୍ତରରେ ରହିଛି। ଏଥିରେ ଆନନ୍ଦ ବିହାର, ଅଶୋକ ବିହାର, ବବାନା, ଜାହାଙ୍ଗୀରପୁରୀ, ମୁଣ୍ଡକା, ରୋହିଣୀ, ସୋନିଆ ବିହାର, ବିବେକ ବିହାର, ୱଜିରପୁର ଇଲାକା ସାମିଲ ରହିଛି। ଯମୁନା ନଦୀର ସ୍ଥିତି ଏଭଳି ରହିଛି ଯେ ଏଠାରେ ହାତ ବୁଡ଼ାଇଲେ ଚର୍ମରୋଗ ହେବାର ଆଶଙ୍କା ରହିଛି। ଏହି ନଦୀରେ 12 ନଳାର ପାଣି ଆସି ମିଶୁଛି। ବାୟୁସେନାକୁ ପ୍ରଥମ ତେଜସ୍ ମାର୍କ 1 ମିଳିପାରେ ବିଳମ୍ବ। ଭାରତୀୟ ବାୟୁସେନାକୁ ପ୍ରଥମ LCA Mark 1A fighter jet Tejas ମିଳିବାରେ ବିଳମ୍ବ। ଏଥିପାଇଁ ଆଉ କିଛି ମାସ ଅପେକ୍ଷା କରିବାକୁ ପଡ଼ିପାରେ। ଏହି ବିମାନକୁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ପ୍ରସ୍ତୁତ କରୁଛି। ଆମେରିକା କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ୍ ଏହାର ଇଞ୍ଜିନ୍ ଯୋଗାଇବ। ଜେନେରାଲ ଇଲେକ୍ଟ୍ରିକ୍ ପ୍ରଥମେ ଫେବୃଆରୀ ଏବଂ ମାର୍ଚ୍ଚରେ ପ୍ରଥମ ଇଞ୍ଜିନ୍ ଯୋଗାଣ ଲାଗି କହିଥିଲା। ଏହି ସମୟ ସୀମାକୁ ଅକ୍ଟୋବର ଯାଏଁ ବଢ଼ାଇଥିଲା କମ୍ପାନୀ। ତେବେ ଏହି ସୀମା ଅନୁସାରେ ମଧ୍ୟ ଇଞ୍ଜିନ୍ ଯୋଗାଣ ହୋଇପାରିନି। ଏବେ ହାଲ୍ ବିମାନ ଏବଂ ଏୟାରଫ୍ରେମ୍ ଉପରେ କାମ କରୁଛି। ଇଞ୍ଜିନ୍ ଆସିବା ପରେ ଏୟାରକ୍ରାଫ୍ଟର ପ୍ରଥମ ଖେପ ପ୍ରସ୍ତୁତ ହୋଇଯିବ। ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ପଲିସି ପ୍ରଭାବିତ ହୋଇପାରେ ଭାରତ। ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଆମେରିକା ଫାଷ୍ଟ ନୀତି ଉପରେ ଜୋର ଦେଉଥିବାରୁ ଏହା ଭାରତ ବଜାର ଉପରେ ପ୍ରତିକୂଳ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞ ଅନୁମାନ ଲଗାଇଛନ୍ତି। ଟ୍ରମ୍ପ ତାଙ୍କର ପୂର୍ବ କାର୍ଯ୍ୟକାଳରେ H-1B ଭିସା ଉପରେ କଟକଣା ଲଗାଇବା ଯୋଗୁଁ ଭାରତୀୟ ପ୍ରଫେସନାଲମାନେ ଆମେରିକାରେ ଯାଇ କାମ କରିବା କ୍ଷେତ୍ରରେ ବଡ଼ ସମସ୍ୟା ରହିଥିଲା। ଚଳିତ ଥର ଯଦି ଟ୍ରମ୍ପ ଏ କ୍ଷେତ୍ରରେ କଟକଣା ଲଗାନ୍ତି, ଏହାଦ୍ୱାରା ଭାରତ ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ସେହିପରି ଭାରତର ରପ୍ତାନୀ ଉପରେ ଟାରିଫ ବଢ଼ିପାରେ। ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ। ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ମିଳିବ ଚାଉଳ ସହ ଗହମ। ଏନେଇ ଗୁରୁବାର ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଗହମ ଆସିଛି, କିନ୍ତୁ ସରକାରୀ ସ୍ତରରେ କାମ ସରିନଥିବାରୁ 2 ମାସ ବିଳମ୍ବ ହେବ। କିଛି ଲୋକ ଚାଉଳ ସହ ଗହମ ନେବାକୁ ଚାହୁଁନାହାନ୍ତି, ଆଉ କିଛି ଲୋକ ଗହମ ନେବାକୁ ଚାହୁଁଛନ୍ତି। କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ଗହମ ଚାହୁଁଛନ୍ତି, ସେ ନେଇ ତାର ଡାଟା ମଗାଯାଇଛି। ସେହି ଅନୁସାରେ ପ୍ରତି ଜିଲ୍ଲାକୁ ଗହମ ପଠାଯିବ। ଏହି କାମ କେଉଁ କମ୍ପାନୀ ନେବ, ସେଥିପାଇଁ ଗୋଟିଏ ଟେଣ୍ଡର କରାଯିବ। ଏଥିପାଇଁ ଟିକିଏ ଡେରି ହେଉଛି। ହେଲେ ଜାନୁଆରୀ ମାସରୁ ଚାଉଳ ସହ ଗହମ ଦିଆଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଉପର ପଡ଼ିଆରେ ହେବ ବାଲିଯାତ୍ରା, ଅନୁମତି ଦେଲେ ହାଇକୋର୍ଟ। ଐତିହାସିକ ବାଲିଯାତ୍ରା ନେଇ ଓଡ଼ିଶା ହାଇକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଉପର ପଡ଼ିଆରେ ବାଲିଯାତ୍ରାର ଆୟୋଜନ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଚଳିତ ବର୍ଷ ଉଭୟ ଉପର ଏବଂ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ଆସନ୍ତା ବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ପ୍ରଶାସନ ପଦକ୍ଷେପ ନେବ ବୋଲି ହାଇକୋର୍ଟ କହିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ରାସ୍ତାର ବ୍ୟବସ୍ଥା କରିବ। ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କଲେ ହାଇକୋର୍ଟ। ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା କରୁଛି ପ୍ରଶାସନ। ଗ୍ରୀନ୍ କରିଡର ବାବଦରେ କୋର୍ଟକୁ ଅବଗତ କରିଛନ୍ତି କଟକ ଜିଲ୍ଲାପାଳ। ହୁରୁନ୍ ପରୋପକାରୀ ସୂଚୀ, ଶିବ ନାଦାର ଦେଶର ସବୁଠୁ ଦାନବୀର, ଦ୍ୱିତୀୟ ସ୍ଥାନରେ ଅମ୍ବାନୀ। ଏଚ୍ସିଏଲ୍ର ସହ ପ୍ରତିଷ୍ଠାତା ଶିବ ନାଦାର ଦେଶର ସବୁଠାରୁ ବଡ଼ ଦାନବୀର। ଶ୍ରୀ ନାଦାର ଏବଂ ତାଙ୍କ ପରିବାର 2023-24 ଆର୍ଥିକ ବର୍ଷରେ ମୋଟ 2153 କୋଟି ଟଙ୍କା ଦାନ କରିଛନ୍ତି। ଦୈନିକ ଭିତ୍ତିରେ ଶ୍ରୀ ନାଦାର 5.90 କୋଟି ଦାନ ଦେଇଛନ୍ତି। ଏଥେଲୱିକ୍ ହୁରୁନ୍ ଇଣ୍ଡିଆ ଫିଲାନ୍ଥ୍ରପି ଲିଷ୍ଟ 2024ରୁ ଏହା ସାମ୍ନାକୁ ଆସିଛି। ଗୁରୁବାର ଜାରି ହୋଇଥିବା ଏହି ସୂଚୀ ମୁତାବକ ଦାନରେ ଶୀର୍ଷରେ ନାଦାର ଏବଂ ତାଙ୍କ ପରିବାର ରହିଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ଅନିଲ ଅମ୍ବାନୀ ଏବଂ ତାଙ୍କ ପରିବାର ରହିଥିବା ବେଳେ 407 କୋଟି ଟଙ୍କା ଦାନ କରିଛନ୍ତି। ବଜାଜ ପରିବାର ତୃତୀୟ ସ୍ଥାନ 352 କୋଟି ଦାନ କରିଥିବା ବେଳେ ଏହା ପୂର୍ବ ଅବଧି ତୁଳନାରେ 33% ରହିଛି। ସେହିଭଳି ତାଲିକାରେ ଥିବା ଟପ୍ 10 ଦାନୀଙ୍କ ମଧ୍ୟରେ କୁମାର ମଙ୍ଗଳମ ବିର୍ଲା 330 କୋଟି ଦାନ କରିଛନ୍ତି। ବିନା ଅନୁମତିରେ ସରକାରୀ କର୍ମଚାରୀଙ୍କ ଉପରେ ହେବନି ମନି ଲଣ୍ଡରିଂ ମାମଲା। କୌଣସି ସରକାରୀ କର୍ମଚାରୀଙ୍କ ବିରୋଧରେ ମନି ଲଣ୍ଡରିଂ ବା ବେଆଇନ ଅର୍ଥ କାରବାର ମାମଲା ରୁଜୁ କରିବାକୁ ହେଲେ ଅନୁମତି ଜରୁରୀ। ଏଥିପାଇଁ ସରକାରଙ୍କ ସମ୍ବନ୍ଧିତ କର୍ତ୍ତୃପକ୍ଷଙ୍କ ମଞ୍ଜୁରୀ ନେବାକୁ ପଡ଼ିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ସିଆର୍ପିସି ଧାରା 197(1) ମୁତାବକ ସରକାରୀ ଅଧିକାରୀ ଏବଂ ଜଜ୍ଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ହେଲେ ସରକାରଙ୍କ ନିକଟରୁ ମଞ୍ଜୁରୀ ନେବାକୁ ପଡ଼ିବ। ଏହି ନିୟମ ଏବେ Prevention of Money Laundering Act କ୍ଷେତ୍ରରେ ମଧ୍ୟ ଲାଗୁ ହେବ। ସଚ୍ଚୋଟ ଏବଂ ନିଷ୍ଠାବାନ ଅଧିକାରୀଙ୍କୁ ସୁରକ୍ଷା ଦେବା ଲାଗି ଏଭଳି ନିୟମ ରହିଥିବା କହିଛନ୍ତି କୋର୍ଟ। କୁଟା ଜଳାଇଲେ ଦୁଇ ଗୁଣ ଜରିମାନା, 30,000 ଯାଏଁ ଦେବାକୁ ପଡ଼ିବ। କୁଟା ଜଳାଇଲେ ଦେବାକୁ ପଡ଼ିବ ଦୁଇ ଗୁଣ ଜରିମାନା। ଏଭଳି ଘଟଣାରେ ସାମିଲ ଥିଲେ 30,000 ଟଙ୍କା ଯାଏଁ ଦଣ୍ଡ ଗଣିବାକୁ ହେବ। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଏନେଇ ଜରିମାନା ଜାରି ହୋଇଛି। ଏବେ ପଞ୍ଜାବ ଏବଂ ହରିୟାଣା ଭଳି ରାଜ୍ୟରେ ଜମିରେ କୁଟା ଜଳାଇବା ଯୋଗୁଁ ପ୍ରଦୂଷଣ ସ୍ତର ଚିନ୍ତାଜନକ ହୋଇଛି। ଏହାକୁ ନେଇ ସୁପ୍ରିମକୋର୍ଟ କଡ଼ା ତାଗିଦ କରିଥିଲେ। ଏହାପରେ କେନ୍ଦ୍ର ସରକାର ଏହି ଘଟଣାରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଜ୍ଞପ୍ତିରେ କୁହାଯାଇଛି ଯେ 2 ଏକରରୁ କମ୍ ଜମି କ୍ଷେତ୍ରରେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିଭଳି 2ରୁ 5 ଏକର ଯାଏଁ ଜମି ଲାଗି 10,000 ଟଙ୍କା ଏବଂ 5 ଏକରରୁ ଅଧିକ ଜମି କ୍ଷେତ୍ରରେ 30,000 ଟଙ୍କାର ଜରିମାନା ଲାଗିବ। ସମ୍ବଲପୁରରେ ବୃହତ୍ତର ପାନୀୟ ଜଳ ଯୋଜନା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ବଲପୁର ସହରରେ ସ୍ୱଚ୍ଛତା, ପାନୀୟ ଜଳ, ଡ୍ରେନେଜ୍, ସ୍ୱାସ୍ଥ୍ୟସେବା, ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟାର ସମାଧାନ ସହ ରେଳ ଷ୍ଟେସନ ଆଦିର ଉନ୍ନତି ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଯୋଜନା ଆରମ୍ଭ କରିଦେଇଛନ୍ତି। ସମ୍ବଲପୁରକୁ ଏକ ଅତ୍ୟାଧୁନିକ ସହର ରୂପେ ଗଢ଼ି ତୋଳିବା ଆମର ଦାୟିତ୍ୱ ବୋଲି ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ଗୁରୁବାର ସମ୍ବଲପୁର ଗସ୍ତ କାଳରେ ମା ସମଲେଶ୍ୱରୀଙ୍କ ଦର୍ଶନ ସହ କ୍ଷେତରାଜପୁରଠାରେ କ୍ଷେତରାଜପୁର ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ ଦୀପାବଳି ବନ୍ଧୁ ମିଳନ, ଛଟ୍ ପୂଜା ଏବଂ ଅଁଳା ନବମୀ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତୀୟ ବଂଶୋଦ୍ଭବ କାଶ ପଟେଲ ହେବେ ସିଆଇଏର ମୁଖ୍ୟ। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ହୋଇଛି। ଏହାପରେ ଟ୍ରମ୍ପ ପ୍ରଶାସନରେ ପ୍ରମୁଖ ପଦବୀଗୁଡ଼ିକରେ କିଏ ସବୁ ନିଯୁକ୍ତ ହେବେ, ଏବେ ସେ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଛି। ଟ୍ରମ୍ପ ସରକାରରେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ ହୋଇପାରନ୍ତି ସିଆଇଏର ମୁଖ୍ୟ। କାଶଙ୍କୁ ଟ୍ରମ୍ପଙ୍କ ନିକଟତର ବୋଲି କୁହାଯାଉଛି। ସେହିଭଳି ବିବେକ ରାମସ୍ୱାମୀଙ୍କୁ ମଧ୍ୟ ଟ୍ରମ୍ପଙ୍କ ଟିମ୍ରେ ସ୍ଥାନ ମିଳିପାରେ। ଭାରତକୁ ପ୍ରକୃତ ବନ୍ଧୁ ମାନେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂତ୍ର ଆଧାରରେ କହିଛି ଯେ ଉଭୟ ଲିଡର ଫୋନ୍ ଜରିଆରେ କଥା ହୋଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଭାରତକୁ ପ୍ରକୃତ ବନ୍ଧୁ ବୋଲି ମାନୁଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଲାଗି ଭାରତ ସହ ମିଳିତ ହୋଇ କାମ କରିବାକୁ କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଆମେରିକା ସହ ସହଭାଗିତା ବହୁମୁଖୀ ଏବଂ ସ୍ୱତନ୍ତ୍ର। ଏହି ଧାରାକୁ ଆହୁରି ଦୃଢ଼ କରିବା ଦିଗରେ ଦେଶ କାର୍ଯ୍ୟ କରିବ। 370 ଧାରାକୁ ନେଇ ଜମ୍ମୁ କଶ୍ମୀର ବିଧାନସଭାରେ ତୁମୁଳକାଣ୍ଡ, ବିଧାୟକ ହାତାହାତି। 370 ଧାରା ଫେରାଇ ଆଣିବା ଲାଗି ବୁଧବାର ଜମ୍ମୁ କଶ୍ମୀର ବିଧାନସଭା ମଞ୍ଜୁରୀ ଦେଇଥିଲା। ଗୁରୁବାର ଗୃହ କାର୍ଯ୍ୟ ଆରମ୍ଭ ହେବା ବେଳେ ଗୃହରେ ଘଟିଛି ତୁମୁଳକାଣ୍ଡ। ବିଧାୟକମାନେ ଗୃହ ମଧ୍ୟରେ ହାତାହାତି ହୋଇଥିବା ନଜରକୁ ଆସିଛି। ସତ୍ତାପକ୍ଷ ଏବଂ ବିରୋଧୀ ଭାଜପା ବିଧାୟକମାନେ ଜଣେ ଅନ୍ୟ ଜଣଙ୍କର କଲର ଟଣାଟଣି ହେବା ସହ ମୁଥ ମରାମରି ଏବଂ ଧସ୍ତାଧସ୍ତି ହୋଇଥିଲେ।
ସଦନରେ ଏଭଳି ହଙ୍ଗାମା ଯୋଗୁଁ ପ୍ରଥମେ ଗୃହକୁ 20 ମିନିଟ୍ ଏବଂ ଏହାପରେ ଶୁକ୍ରବାର ଯାଏଁ ସ୍ଥଗିତ ରଖାଯାଇଛି। ସୂଚନା ମୁତାବକ, ଲେଙ୍ଗେଡ ବିଧାୟକ ଖୁର୍ସିଦ ଅହମ୍ମଦ ଶେଖ ଗୃହରେ ଆର୍ଟିକଲ 370ର ପ୍ରତ୍ୟାହାର ନେଇ ବ୍ୟାନର ଉଡ଼ାଇଥିଲେ। ଏଥିରେ ଲେଖାଥିଲା ଯେ ଆମେ ଅନୁଚ୍ଛେଦ 370 ଏବଂ 35 ଏର ପୁନଃ ଲାଗୁ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ଜେଲରୁ ବାହାର କରିବା ବିଷୟରେ କହୁଛୁ। କୋଲକାତା ଟ୍ରେନିଂ ଡକ୍ଟର ରେପ୍ ମର୍ଡର ମାମଲା, ରାଜ୍ୟ ବାହାରକୁ ସ୍ଥାନାନ୍ତର ହେବନି ମାମଲା। କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ରେପ୍ ଏବଂ ମର୍ଡର ମାମଲା ରାଜ୍ୟ ବାହାରକୁ ସ୍ଥାନାନ୍ତର ହେବନି। ଗୁରୁବାର ଏହି ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସିବିଆଇକୁ ଅପଡେଟେଡ୍ ସିଷ୍ଟମ ରିପୋର୍ଟକୁ ନେଇ 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି। ଏହାସହ ଅନ୍ୟ କୌଣସି ରାଜ୍ୟରେ ଏହି ମାମଲାର ଶୁଣାଣି କରିବାକୁ ଆଗ୍ରହ କରି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଡାକ୍ତରଙ୍କ ସୁରକ୍ଷା ସହ ଜଡ଼ିତ ଏକ ପିଟିସନ ଉପର ଜଣେ ଓକିଲ କୋର୍ଟକୁ କହିଛନ୍ତି ଯେ ସରକାର ନ୍ୟାସନାଲ ଟାସ୍କ ଫୋର୍ସର ରିପୋର୍ଟ ଦାଖଲ କରିଦେଇଛନ୍ତି। ଟାସ୍କ ଫୋର୍ସ ରିପୋର୍ଟର କପି ସହ ଜଡ଼ିତ ଓକିଲ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ପଠାଇବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ପଞ୍ଚାୟତର ହେବ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ମୋଟ 6794ଟି ବିଦ୍ୟାଳୟ ନିର୍ମାଣ ହେବ। ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସତ୍ୟବାଦୀ ବନବିଦ୍ୟାଳୟ ଭଳି ପିଲାଙ୍କ ପାଇଁ ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବାକୁ ଲକ୍ଷ୍ୟ ରହିବ। ବିଶେଷ କରି ଭାଷା ଜ୍ଞାନ ଓ ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। ଏହି ଯୋଜନାରେ ନୂଆ କ୍ଲାସରୁମ୍, ବାଳକ ଓ ବାଳିକାମାନଙ୍କ ପାଇଁ ପୃଥକ ଟଏଲେଟ୍ର ବ୍ୟବସ୍ଥା, ପ୍ରାଚୀର ନିର୍ମାଣ, ସବୁଜ ପରିବେଶ, ଡିଜିଟାଲ ଲାଇବ୍ରେରୀ ଓ ଲାଙ୍ଗୁଏଜ ଲ୍ୟାବ୍, ଏହା ସହ ଖେଳପଡ଼ିଆ ମଧ୍ୟ ରହିବ। Bureau report, the News Today.